ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣଙ୍କୁ ସ୍ମିତା ବ୍ଲଗ୍ ଆଣ୍ଡ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ। ମୁଁ ଆଜି ମୋର ପ୍ରଥମ ବ୍ଲଗ୍ଟି କରୁଅଛି, ଯେଉଁଟାକି ମୁଁ ଷ୍ଟାର୍ଟିଂ କରିବି ଠାକୁରଙ୍କ ଜାଗାରୁ। ବହୁତ ଦିନଠୁ ଇଚ୍ଛା ଥିଲା, ଯଦି ବ୍ଲଗ୍ କରିବି ତ ଠାକୁରଙ୍କ ଜାଗାରୁ କରିବି। ତ ଆଜି ମୋତେ ସେଇ ସୁଯୋଗଟା ମିଳିଛି। ଆମେ ସମସ୍ତେ ଯାଉଛୁ ଅଯୋଧ୍ୟା। ଯଦି ଆପଣମାନେ କେବେ ଅଯୋଧ୍ୟା ଯାଉଛନ୍ତି, ତାହେଲେ ଆପଣ ଏଇ ଭିଡ଼ିଓଟିକୁ ମୋର ଦେଖନ୍ତୁ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ମିଳିବ। ଆପଣମାନେ ଯେଉଁ ଷ୍ଟେଟ୍ରୁ ବି ଯାଆନ୍ତୁ, ବାଇ ଟ୍ରେନ୍, ବାଇ ଫ୍ଲାଇଟ୍, ଆପଣଙ୍କୁ ସବୁ ସୁବିଧା ଅଛି ଅଯୋଧ୍ୟାରେ। ଯେହେତୁ ମୁଁ ଦିଲ୍ଲୀରେ ରହୁଛି, ତ ଦିଲ୍ଲୀରୁ ମୋ ଯାତ୍ରାଟା ଆରମ୍ଭ କରୁଛି। ତ ଆପଣମାନେ ଯେବେ ୱାନ୍ ଡେ ପ୍ଲାନ୍ରେ ଯିବେ, ଅଯୋଧ୍ୟା ପହଞ୍ଚି ସାରିଲା ପରେ କ'ଣ କରିବେ, କ'ଣ ନାହିଁ, ଆପଣ ମୋ ଭିଡ଼ିଓରେ ଫୁଲ୍ ଇନଫର୍ମେସନ୍ ପାଇପାରିବେ। ଚାଲନ୍ତୁ, ମୋ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ।
ବର୍ତ୍ତମାନ ଆମେ ଘରୁ ବାହାରି ଗଲୁ। ଓଲା କ୍ୟାବ୍ଟା ଆମର ବୁକ୍ ହେଇଥିଲା, ସେଥିପାଇଁ ଆମେ ସମସ୍ତେ ବସିକି ଚାଲିଲୁ ଦିଲ୍ଲୀ ଷ୍ଟେସନ। ଆମେ ବର୍ତ୍ତମାନ ଦିଲ୍ଲୀ ଷ୍ଟେସନରେ ପହଞ୍ଚିଗଲୁ। ଆମ ଟ୍ରେନ୍ ଆସି ଲାଗିଥିଲା। ଝିଅର ମୋର ଟ୍ରେନ୍ରୁ ଚଢ଼ିଗଲୁ। ଆମେ ଦିନ 2ଟାରେ ବସିଥିଲୁ, ପାହାନ୍ତିଆ 4:30ରେ ଓହ୍ଲେଇଲୁ। ଦେଖିପାରୁଥିବେ, ମୋ ଝିଅ ତ ଶୋଇପଡ଼ୁଛି। ଆମେ ଅଯୋଧ୍ୟା କ୍ୟାଣ୍ଟ ପର୍ଯ୍ୟନ୍ତ ଯାଇଥିଲୁ। ଆପଣମାନେ ଚାହିଁଲେ ଅଯୋଧ୍ୟା ଧାମ ପର୍ଯ୍ୟନ୍ତ ଯାଇପାରିବେ, କାରଣ ଅଯୋଧ୍ୟା କ୍ୟାଣ୍ଟ ଠାରୁ ମନ୍ଦିର ଟିକେ ଦୂର ହେବ, 8 କିଲୋମିଟର। ତ ଆପଣ ଅଯୋଧ୍ୟା ଧାମରେ ଯଦି ଟିକଟ କରିବେ, ଆପଣଙ୍କୁ ବେଟର୍ ହେବ, କାରଣ ଅଯୋଧ୍ୟା ଧାମରୁ ମନ୍ଦିର ମାତ୍ର 1.5 କିଲୋମିଟର। ଆଉ ଏଇ ଅଯୋଧ୍ୟା କ୍ୟାଣ୍ଟ ଠାରୁ ଆପଣ ଯଦି ମନ୍ଦିର ଯିବେ, ସେଇଟା ହେଉଛି 8 କିଲୋମିଟର। କିନ୍ତୁ କିଛି ବ୍ୟସ୍ତ ନାହିଁ, ଯଦି ଆପଣଙ୍କୁ ଟିକଟ ନ ମିଳିଲା ଅଯୋଧ୍ୟା ଧାମ ପର୍ଯ୍ୟନ୍ତ, ଆପଣ ଅଯୋଧ୍ୟା କ୍ୟାଣ୍ଟ ପର୍ଯ୍ୟନ୍ତ ଟିକଟ କରିବେ। ଏଠି ବ୍ୟାଟେରୀ ଗାଡ଼ି ମିଳିଯାଉଛି ମାତ୍ର 10 ଟଙ୍କା, 20 ଟଙ୍କାରେ। ଆରାମସେ ଆପଣ କେଉଁ ଜାଗା ବି ଯାଇପାରିବେ। ବର୍ତ୍ତମାନ ଆମେ ବ୍ୟାଟେରୀ ଗାଡ଼ିରେ ବସିକି ଏବେ ଯାଉଛୁ ରାମକି ପେଡ଼ି। ଦେଖିପାରୁଥିବେ। ରାମକି ପେଡ଼ି ଆଗକୁ ଲତା ଚକ୍, ଲତା ଚକ୍ ଆଗକୁ ରହିବ, ପଛରେ ରହିବ ରାମକି ପେଡ଼ି। ତାପରେ ଆମେ ଚାଲିଲୁ ରାମକି ପେଡ଼ି, କାରଣ ରାମକି ପେଡ଼ିରେ ଗାଧେଇଲେ ବହୁତ ପୁଣ୍ୟ ମିଳେ ବୋଲି କଥାରେ ଅଛି। ସେଥିପାଇଁ ଠାକୁରଙ୍କୁ ଦର୍ଶନ କରିବା ପୂର୍ବରୁ ଆମେ ଭାବିଲୁ କି ରାମକି ପେଡ଼ିରେ ଆମେ ବୁଡ଼ ପକେଇକି ଯିବୁ। ଚାଲନ୍ତୁ ଦେଖିବେ ରାମକି ପେଡ଼ି। ଦେଖିପାରୁଥିବେ ରାମକି ପେଡ଼ି। ରାମକି ପେଡ଼ି ବହୁତ ସୁନ୍ଦର ହେଇଥିଲା। ଏଠି ବହୁତ ଶ୍ରଦ୍ଧାଳୁ ଗାଧଉଥିଲେ। ଆପଣମାନେ ଏଠି ଯେତେବେଳେ ବୁଡ଼ ପକେଇବେ, ଆଉ ପାଖରେ ଅଛି ଆପଣଙ୍କ ଚେଞ୍ଜିଂ ରୁମ୍, ବହୁତ ସାରା ଚେଞ୍ଜିଂ ରୁମ୍ ଅଛି, ଆପଣ ଚେଞ୍ଜ କରିପାରିବେ, ଏଠି କିଛି ଅସୁବିଧା ନାହିଁ। ଆମେ ଏଠି ରାମକି ପେଡ଼ି ଗାଧେଇ ସାରିଲା ପରେ ଏଠି ନାଗେଶ୍ୱର ମନ୍ଦିର ଅଛି। ଏଠି ମାନେ ଶିବ ରହୁଛନ୍ତି। ତ ଆମେ ହନୁମାନଗଡ଼ ଯିବା ପୂର୍ବରୁ ଏଠି ବୁଡ଼ ପକେଇକି ଆମେ ପ୍ରଥମେ ଯିବୁ ଶିବଙ୍କୁ ଦର୍ଶନ କରିବା ପାଇଁ। ରାମକି ପେଡ଼ିରୁ ମାତ୍ର 50 ମିଟର ଦୂରରେ ଅଛି ନାଗେଶ୍ୱର ମନ୍ଦିର। ନାଗେଶ୍ୱର ମନ୍ଦିର ବୁଲାବୁଲି କରିସାରିଲା ପରେ ବର୍ତ୍ତମାନ ଆମେ ଚାଲିଲୁ ହନୁମାନଗଡ଼ି। ରାମକି ପେଡ଼ିଠୁ ହନୁମାନଗଡ଼ି ମାତ୍ର 2 କିଲୋମିଟର। ଆପଣ ଚାହିଁଲେ ଚାଲିକି ଯାଇପାରିବେ, ଆଉ ଚାହିଁଲେ ବ୍ୟାଟେରୀ ଗାଡ଼ିରେ ବି ଯାଇପାରିବେ। ଆମେ ଯାଇକି ବର୍ତ୍ତମାନ ପହଞ୍ଚିଗଲୁ। ଏଠି ରୋଡ଼ର ଡାହାଣ ପଟକୁ ଗଲେ ହନୁମାନଗଡ଼ି। ଆମେ ଚାଲିଲୁ ଭିତରକୁ। ଦେଖିପାରୁଥିବେ, ଏଇଠି ଏତିକି ଭିଡ଼, ଆଗକୁ ମାନେ ଆହୁରି ଭିଡ଼ ଅଛି ଭିତରେ। ଏଇଠି ଏଇଥିପାଇଁ ଏତେ ଭିଡ଼, ଯେହେତୁ ରାମଙ୍କୁ ଦର୍ଶନ କରିବା ପୂର୍ବରୁ ହନୁମାନଙ୍କୁ ଦର୍ଶନ କରନ୍ତି, ସେଇଥିପାଇଁ ହନୁମାନଗଡ଼ିରେ ଏତେ ଭିଡ଼। ଦେଖିପାରୁଥିବେ, ଏଠି କେତେ ଖରା ହେଉଛି। ଆପଣମାନେ ଯେବେ ବି ଆସିବେ, ଟିକେ ଚେଷ୍ଟା କରିବେ କି ଶୀତ ଦିନ ଆସିବା ପାଇଁ, କାହିଁକିନା ଖରା ଦିନ ଆସିଲେ ବହୁତ ପ୍ରୋବ୍ଲେମ୍। ଏଇଠି ଏତେ ଗରମ ହେଉଛି। କିନ୍ତୁ ଯାହାର ଯେତେବେଳେ ଡୋରି ଲାଗିବ। ଏଠି ଫଟୋ ଆକ୍ଚୁଆଲି ଆଲାଉ ଅଛି, କିନ୍ତୁ ଠାକୁରଙ୍କ ପାଖରେ ଆଲାଉ ନାହିଁ। ଠାକୁରଙ୍କ ପାଖରେ ଉଠିଲା ବେଳକୁ ଆପଣଙ୍କୁ ଆଲାଉ କରିବେନି। ସେଥିପାଇଁ ମୁଁ ଆପଣଙ୍କୁ ଫଟୋଟା ଭଲସେ ଦେଖେଇ ପାରୁନି। ଏଇଟା ଥିଲା ହନୁମାନଗଡ଼ିର ଦୃଶ୍ୟ, ଦେଖନ୍ତୁ। ହନୁମାନଗଡ଼ି ଦର୍ଶନ କରିସାରିଲା ପରେ, ଯେହେତୁ ଆମେ ସକାଳୁ କିଛି ଖାଇନଥିଲୁ, ଭାବିଲୁ କିଛି ଖାଇନେବୁ। ଆପଣ ଯେବେ ଆସିବେ, ହନୁମାନଗଡ଼ିରେ ହିଁ ଖାଇବେ, କାରଣ ହନୁମାନଗଡ଼ିରେ ବହୁତ ଭଲ ଭଲ ହୋଟେଲ ଅଛି, ଖାଇବା ପାଇଁ ବହୁତ ସୁବିଧା। ଏଇ ଜାଗାରେ ମାନେ ଆପଣଙ୍କୁ ଭେଜ୍ ଜିନିଷ ମିଳିବ, ଭଲ ରେଟ୍ରେ ବି ମିଳିବ। ବର୍ତ୍ତମାନ ଆମେ ଖାଇ ପିଇ ଚାଲିଲୁ ରାମ ମନ୍ଦିର। ହନୁମାନଗଡ଼ିରୁ ରାମ ମନ୍ଦିର ମାତ୍ର 500 ମିଟର, ଆପଣ ଆରାମସେ ଚାଲିକି ଆସିପାରିବେ। ଏଇଟା ଥିଲା ଠାକୁରଙ୍କର ମେନ୍ ଗେଟ୍ଟା। ଏଇଠୁ ଆପଣ ଚାଲିକି ଯିବେ। ଆଗକୁ ଆଗକୁ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି କେଉଁଠି ଲକର୍ ଅଛି ଆଉ କେଉଁଠି ଆପଣ ଜୋତା ରଖିବେ। ମନ୍ଦିର ଯିବାର ଅଧା ବାଟରେ ଚେକିଂ ହୁଏ। ତ ଏଇ ଜାଗାଟା ହେଲା ଆପଣଙ୍କର ଚେକିଂ ଜାଗାଟା। ଏଇଠି ଚେକିଂ ହେଲା ପରେ ହିଁ ଆପଣ ଭିତରକୁ ଯାଇପାରିବେ। ବିନା ଚେକିଂରେ ତ ଆପଣଙ୍କୁ ଛାଡ଼ିବେନି ନା। ତ ଏଇଠି ଚେକିଂ ହେଇସାରିଲା ପରେ ଆପଣଙ୍କୁ ଭିତରକୁ ଛାଡ଼ିବେ। ଚାଲନ୍ତୁ, ଆଗକୁ ଦେଖିବେ। ଚେକିଂ ହେଇକି ଯେତେବେଳେ ଭିତରକୁ ଆସିବେ, ଭିତରୁ ଆସିଲା ପରେ ଲେଫ୍ଟ ସାଇଡ଼୍ରେ ହିଁ ଆପଣ ଦେବେ ଜୋତା। ଜୋତା ରଖିବା ପାଇଁ 20ରୁ 50 ମିଟର ପୁରା ଜାଗାଟା କେବଳ ଜୋତା ଷ୍ଟାଣ୍ଡ ପାଇଁକି। ଆରାମସେ ଆପଣ ଏଠି ଜୋତା ରଖିବେ, ଆପଣଙ୍କୁ କୁପନ୍ ଦେଇଦେବେ। ଜୋତା ଦେଇସାରିଲା ପରେ ଡାହାଣ ପଟେ ହିଁ ଅଛି ଆପଣଙ୍କର ଲକର୍ ଗୁଡ଼ାକ। ମନେ ରଖନ୍ତୁ, ଆପଣ ଯେବେ ବି ଅଯୋଧ୍ୟା ଆସୁଛନ୍ତି ତ ଆପଣ ଚେଷ୍ଟା କରିବେ କି ଗଭର୍ଣ୍ଣମେଣ୍ଟ ଲକର୍ରେ ଦେବା ପାଇଁକି, କାରଣ ପ୍ରାଇଭେଟ୍ ଲକର୍ ଅଛି ହନୁମାନଗଡ଼ିରେ, ଗଭର୍ଣ୍ଣମେଣ୍ଟ ଲକର୍ ଅଛି ମନ୍ଦିର ଭିତରେ। ତ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଲକର୍ ସୁବିଧା ହେବ। ଗଭର୍ଣ୍ଣମେଣ୍ଟ ଲକର୍ରେ ଆପଣ ଆରାମସେ ଦେଇପାରିବେ। ଏଠୁ ମନ୍ଦିର ବୁଲାବୁଲି କରିକି ଆସିପାରିବେ। ରାମଙ୍କୁ ଦର୍ଶନ କରିସାରିଲା ପରେ ଆମେ ଚାଲିଲୁ ଦଶରଥ ମହଲ। ଦଶରଥଙ୍କୁ ତ ସମସ୍ତେ ଜାଣିଥିବେ, ସିଏ ହେଲା ରାମଙ୍କ ବାପା ଥିଲେ। ମନ୍ଦିରରୁ, ମାନେ ଶ୍ରୀରାମ ମନ୍ଦିରରୁ ଦଶରଥ ମହଲ ମାତ୍ର 700 ମିଟର। ଆପଣ ଚାଲିକି ହିଁ ଯାଇପାରିବେ, କାରଣ ଏତେ ବାଟ ନୁହଁ, ଆପଣ ଆରାମସେ ଚାଲିକି ଯାଇପାରିବେ। ବର୍ତ୍ତମାନ ଆମେ ଚାଲିକି ଯାଉଛୁ ଏବେ ଦଶରଥ ମହଲ। ଚାଲନ୍ତୁ ଦେଖିବେ ଦଶରଥ ମହଲ। ଦଶରଥ ମହଲରୁ ବାହାରିକି ଆମେ ଚାଲିଲୁ କନକ ଭବନ। କନକ ଭବନ ଯିବା ବାଟରେ ଆମେ ଟିକେ ଗୁପଚୁପ୍ ଖାଇଦେଲୁ। ଏଠି ଗୁପଚୁପ୍ ଗୁଡ଼ାକ ବହୁତ ଟେଷ୍ଟି ଥିଲା, ମାନେ ଓଡ଼ିଶା ଗୁପଚୁପ୍ ଠାରୁ ଟିକେ ଅଲଗା ହିଁ ଥିଲା। ତ ଏବେ ଆମେ ପହଞ୍ଚିଗଲୁ କନକ ଭବନ। କନକ ଭବନ ଦଶରଥ ମହଲରୁ ମାତ୍ର 150 ମିଟର। ତ ଆମେ ଚାଲିଲୁ ଏବେ କନକ ମହଲ। ଏଠି ସବୁ ଲାଙ୍ଗୁଏଜରେ ଲେଖା ହେଇଛି, ଆମ ଓଡ଼ିଆ ଭାଷାରେ ବି ଲେଖା ହେଇଛି, ଦେଖନ୍ତୁ। ଆମେ ବର୍ତ୍ତମାନ ଯାଇକି ପହଞ୍ଚିଗଲୁ କନକ ଭବନରେ। କନକ ଭବନ ହେଉଛି ମା ସୀତାଙ୍କର। ଯେତେବେଳେ ମା ସୀତା ଶ୍ରୀରାମଙ୍କୁ ବିବାହ କରି ଆସିଥିଲେ, ମାତା କୈକେୟୀ ତାଙ୍କୁ ଏଇଟା ଗିଫ୍ଟରେ ଦେଇଥିଲେ। ସେଇଦିନ ଠାରୁ ଏଇଟା ହେଲା ମା ସୀତାଙ୍କର, ସେଥିପାଇଁ କି ଏଇଟାକୁ କୁହନ୍ତି କନକ ଭବନ। ଚାଲନ୍ତୁ ଦେଖିବେ ଭିତରକୁ। କନକ ଭବନ ବୁଲାବୁଲି କରିସାରିଲା ପରେ ଆମେ ଚାଲିଲୁ ସରାଇଘାଟ। ସରାଇଘାଟ ହେଉଛି କନକ ଭବନଠୁ ମାତ୍ର 2.5 କିଲୋମିଟର। ଆପଣଙ୍କୁ ଏଠି ବ୍ୟାଟେରୀ ଗାଡ଼ି କିମ୍ବା ଅଟୋ ଦୁଇଟା ଯାକ ମିଳିଯିବ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ସରାଇଘାଟରେ। ଆଉ ଟିକେ ପରେ ଏଠି ସନ୍ଧ୍ୟା ଆଳତି ହେବ। ଏଠି ବୋଟିଂ ବର୍ତ୍ତମାନ ଚାଲିଛି। ଆମେ ଯେହେତୁ ଆସିଲା ବେଳକୁ ଟିକେ ଟିକେ ସନ୍ଧ୍ୟା ହେବାରେ ଲାଗିଥିଲା, ତ ଆମେ ଆଉ ବୋଟିଂ କଲୁନୁ। ଆମ ସାଙ୍ଗରେ ଛୋଟ ଝିଅଟା ଥିଲା, କିନ୍ତୁ ଆମେ ସନ୍ଧ୍ୟା ଆଳତି ଦେଖିବା ପାଇଁ ଏଠି ଅପେକ୍ଷା କଲୁ। ଆମ ଭଳିଆ ବହୁତ ସାରା ଶ୍ରଦ୍ଧାଳୁ ଏଠି ଆସିଥିଲେ ସନ୍ଧ୍ୟା ଆଳତି ଦେଖିବା ପାଇଁକି। ଆମେ ଏଠି ଅପେକ୍ଷା କରି ବସିଲୁ କେତେବେଳେ ସନ୍ଧ୍ୟା ଆଳତି ହେବ। ଦେଖନ୍ତୁ, ଏଠି ସନ୍ଧ୍ୟା ଆଳତି ସାରିବା ପରେ ତା ଅପୋଜିଟ୍ ସାଇଡ଼୍ରେ ଲାଇଟ୍ ଶୋ ହେଉଥିଲା। ଏ ଦେଖନ୍ତୁ, କେତେ ସୁନ୍ଦର ଲାଇଟ୍ ଶୋ ହେଉଛି। ଆମେ ଏଠି କିଛି ଟାଇମ୍ ରହିକି ଲାଇଟ୍ ଶୋ ଦେଖିଲୁ। ଆପଣଙ୍କୁ ମୁଁ ଯେଉଁ ଟିକେ ପୂର୍ବରୁ କହିଥିଲି ଭିଡ଼ିଓରେ କି ଆପଣ ଯଦି ରହିବେ ହନୁମାନଗଡ଼ରେ, ସେଠି ଖାଇବା ବି ଭଲ ମିଳେ ଆଉ ରହିବା ଜାଗା ବି ବହୁତ ଭଲ ଭଲ ଅଛି। ତ ଆମେ ସେଇଠି ଆମ ରୁମ୍ଟା ଯେହେତୁ ଥିଲା, ଆମେ ସେଠି ଯାଇ ଖାଇବା ପିଇବା କରିକି ଚାଲିଲୁ ଆମ ରୁମ୍କୁ। ଯେହେତୁ ଆମେ ଚାରିଜଣ ଥିଲୁ, ସେଥିପାଇଁକା ଆମେ ଗୋଟେ ଡବଲ୍ ବେଡ଼୍ ରୁମ୍ ନେଇଥିଲୁ। ଆପଣ ଚାହିଁଲେ ୟାଠୁ କମ୍ ଦାମରେ ବି ରୁମ୍ ଅଛି, ନେଇପାରିବେ। ଆପଣ ଚାହିଁଲେ ୟାଠୁ ହାଇ କଷ୍ଟ ରୁମ୍ ବି ନେଇପାରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।